ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ରାମନବମୀ। Happy Ramnavami to all. ତ ଆମର ସବୁ ଗାଧୁଆ ସରିଗଲାଣି, ଆଉ ଖାଇବା ବି, ବ୍ରେକଫାଷ୍ଟ ମାନେ ପୂଜା କରିକି ତାପରେ ବ୍ରେକଫାଷ୍ଟ ବି ସରିଲାଣି। ତ ରୋଷେଇ ଆଜି ଆମେ ପଖାଳ ଖାଇବୁ ବୋଲି ଭାବିଥିଲୁ, ତ କରିବି ଆଉ ଟିକେ ଗଲେ। ସେଜଲ ଗାଧେଇନି, ସେଜଲକୁ ଗାଧେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆମେ ସେମିତି ରାମନବମୀରେ କିଛି ଉପବାସ ମାନେ ଏମିତି କରୁନୁ, ଖାଲି ପୂଜା ଟିକେ, ରାମନବମୀ ବୋଲି ଟିକେ ପୂଜା କରିକି ତାପରେ ବ୍ରେକଫାଷ୍ଟ ଖାଇଲୁ। ସେମିତି ମାନେ ପୂଜା ମାନେ ଉପବାସ ନାହିଁ ଆମର କିଛି। ଆମେ ମାନେ ସବୁ ପିଆଜ ଖାଲି, ମାନେ ଆଇଁଷ ଖାଉନୁ, ପିଆଜ କିନ୍ତୁ ଖାଉଛୁ। ସେଥିପାଇଁ ପିଆଜ ମାନେ ଶାଗଟା ଖାଲି କରିବି, ଆଉ ସବୁ ତ ସାଧାରେ କରିବି।
ଆଜି ଆମ ମେନୁରେ ଅଛି ପଖାଳ ଭାତ, ଶାଗ। ଶାଗ କରିବି। ଏଇଟା ବହୁତ ଦିନ ପରେ କଞ୍ଚା ଅମୃତଭଣ୍ଡା ମିଳିଲା, ତ ତାକୁ ଟିକେ ଭାଜିବି ଆଉ ଟିକେ ରଖିଦେବି, ଡାଲମା କେବେ କରିବି। ଆଉ ଆଳୁ କୋବି ବିନ୍ ଭଜା, ମୂଳା ଆଉ କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ମୁଁ ଫଟାଫଟ କରିଦିଏ, କାରଣ ଟାଇମ୍ ହେଇଗଲାଣି, ତ ସମସ୍ତଙ୍କୁ ଭୋକ କରିବ। ମୁଁ ଆଗ ରୋଷେଇ କରିଦିଏ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏଠି ମୋର ହେଇଗଲା ଅମୃତଭଣ୍ଡା ଭଜା, ଆଳୁ କୋବି ବିନ୍ ଭଜା। ଏବେ ଶାଗ ଭାଜିବି। କାକୁଡ଼ି ଆଉ ଇଏ କାଟିକି ରଖିଦେଇଛି ମୂଳା, ଲୁଣ, ଲଙ୍କା, ଲେମ୍ବୁ ହେନି ଖାଇବି। ଆଉ ସାଲାଡ଼ ବନେଇ ପାରିବିନି, କାରଣ ଶାଗ ନା ମାନେ ବାଛିଲା ସେ ବହୁତ ଟାଇମ୍ ଲାଗୁଛି। ବହୁତ ଗୁଡ଼ାଏ, 10 ଟଙ୍କାରେ ବହୁତ ଗୁଡ଼ାଏ ଶାଗ ଦେଇ ଦେଇଥିଲା। କାଲି ରାତିରୁ ବାଛି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋର ମନେ ନାହିଁ। ଏବେ ବାଛିକି ଶାଗଟା ଖାଲି କରିବି। ତ ଏବେ ଭୋକ ବି ନାହିଁ, ଭାତ ବି ହେଇଗଲାଣି, ଏବେ ଭୋକ ନାହିଁ। ସନତାନ ଥିଲେ କାଲା ଜାମୁନ, ତାକୁ ସବୁ ଖାଇସାରିଲୁଣୁ, ଆଉ ତିନିଟା ମାତ୍ର ଅଛି। କ୍ରିଷ୍ଣା ସୁଇଟ୍ସରୁ, ଏଇଠି କ୍ରିଷ୍ଣା ସୁଇଟ୍ସଟା ବି ବହୁତ ଭଲଟା। କ୍ରିଷ୍ଣା ସୁଇଟ୍ସ, A2B, ଏଇଟା ସବୁ ଭଲ ମାନେ ମିଠା ଦୋକାନ। ତ କାଲା ଜାମୁନ ମୁଁ ଏଇଠି କେବେ ଖାଇନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଖାଉଛି। ବଢ଼ିଆ ଲାଗୁଛି। କିନ୍ତୁ ଓଡ଼ିଶାରେ ମୁଁ ଆଗରୁ ଖାଏନି କାଲା ଜାମୁନ। ଆଗରୁ ଭଲ ମିଳେନି କାଲା ଜାମୁନ, ଏବେ ହେଲେ ମିଳୁଥିବ, ମୁଁ ଜାଣିନି। କିନ୍ତୁ ଏଇଟା ବହୁତ ସଫ୍ଟ ଲାଗୁଛି, ହାର୍ଡ଼ ଜମା ଲାଗୁନି। ତ ଟାଇମ୍ ବି 12:30 ହେଇଗଲାଣି। ତ ମୁଁ ଯାଉଛି ଶାଗ କରିଦେବି, ତାପରେ ଖାଇବୁ ଆମେ। ହଁ, ମୋର ଫେଭରାଇଟ୍ ଅମୃତଭଣ୍ଡା ଭଜା। କେତେ ବହୁତ ଦିନ ପରେ ଖିଆ ହେଲା ନା କଞ୍ଚା ଅମୃତଭଣ୍ଡା ଭଜା। ଏଠି କଞ୍ଚା ଅମୃତଭଣ୍ଡା ମିଳେନି ତ ସେଟା ଝିଅର ଗୋଳେଇବି ଯେ ଆଳୁ ସିଝା କରିନି, ମନେ ନାହିଁ।
କଣ କରିବୁ ତାହେଲେ?
ହଁ, ଭାତ ଖାଇବ ସିଏ। ଆଳୁ କୋବି ବିନ୍ ଭଜା, ଶାଗ, ଅମୃତଭଣ୍ଡା ଭଜା ଆଉ କ'ଣ ସେଟା ମୂଳା କାକୁଡ଼ି ଲୁଣ ପାଣି, ଦହି ପଖାଳ। ଖରା ଦିନେ ଦହି ପଖାଳ ମସ୍ତ ନା?
ପୁରା।
ରେଷ୍ଟୁରାଣ୍ଟକୁ ବି କାଟିଦବ। ଆଜିକାଲି ମିଳିଲାନି ଓଡ଼ିଶାରେ। ଏଇ କ'ଣ ଖାଉଛୁ ଏମିତି? ଖାଇଦେବା ଫଟାଫଟ। ଦେଖିଲେ ଲୋଭ ଲାଗିଲାଣି, ଗରମ ଗରମ ଅଛି, ଖାଇଦେବା ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଆଜି କେଉଁଠି ବସିଛି। ଆମ ବାଲକନିରେ ଲାଇଟ୍ ଲଗେଇ ଦେଇଛୁ, ସେ ଗ୍ରୀନ୍ କଲର୍ ଲାଇଟ୍ଟା, LED ଲାଇଟ୍ଟା। ତ ମୁଁ ଏଠି ବସିଛି, ବଢ଼ିଆ ଲାଗୁଛି, ପବନଟା ବଢ଼ିଆ ହେଉଛି। ହଁ, ତାକୁ ଖୁସି ଲାଗୁଛି, ଗ୍ରୀନ୍ ଲାଇଟ୍ ଜଳୁଛି। ତ ଆମର ପକୁଡ଼ି କରିକି ଖାଇସାରିଲୁଣୁ, ପକୁଡ଼ି ଆଉ ଚା। ଏବେ ସନ ସନ୍ଧ୍ୟା ଦେଲେ ଆଉ ରୁଟି କରିକି ତଳକୁ ଟିକେ ଯିବୁ ଚାଲିବା ପାଇଁ। ହଁ, ସେ କ'ଣ କହୁଛି? ତ ଏବେ ଚାଲନ୍ତୁ ଦେଖିବା ସନତ କ'ଣ କରୁଛନ୍ତି, ମୁଁ ଦେଖାଉଛି।
ତଳେ।
ଆଉ
ଏଇଠି ପିଠାଟା ଥିଲା ତ।
ଓହୋ, ସେପଟ ସାଇଡ୍ ରଖିଦିଅ।
ମୁଁ ଆଉ କଣ କରୁଥିଲି? ହେଲା, ହେଇଗଲା।
ହୁଁ।
ହଁ, ଆଉ କଣ?
ହୁଁ।
ହେଲା।
ହୁଁ।
ପ୍ୟାକିଂ ହେଇଗଲା।
କାଲି ସକାଳୁ ପୁନା। ଇଏ କ'ଣ ହେଉଛି ଯେମିତି?
ହେଇଗଲା।
ବାଏ ବାଏ, ଯାଉରି, ବାଏ ବାଏ।
ଏଇ ଗୋଟେ ଜିନିଷ ରହିଗଲା, ଆମେ ଆସ।
କ'ଣଟା? ହଁ, କାଲି ସକାଳେ ସନତ ପୁନେ ଯାଉଛନ୍ତି, ସେଥିପାଇଁ ସବୁ ପ୍ୟାକିଂ ଚାଲିଛି। ସକାଳୁ ଅଛି ତ।
ପାଟି ଦେଖ, ସେ କ'ଣ ତାର ଆଜି କ'ଣ ହେଇଯାଇଛି। କେତେ ନେଇଛ?
ମୁଁ ଫୋପାଡ଼ି ଦଉଛି ନା।
ଆଉ ସେଇଠି ସବୁ ଫୋପାଡ଼ି ଦଉଛ?
ହଁ, ଡିସ୍ପୋଜ କରିଦିଅ। ସେଇଟା ବେଷ୍ଟ।
ଆକ୍ଚୁଆଲି ଏ ମାସ୍କ ଯାକ ୟୁଜ୍ କରିବା କଥା ନା ୟୁଜ୍।
ନା ନା, ଏଗୁଡ଼ା ଏବେ ପାଇଁ ଠିକ ଅଛି ଯେ ଇନଫେକ୍ସନ ଯଦି ପଡ଼ିଲା, ଟିକେ ଲେୟର ମାସ୍କ ବଢ଼େଇ ଦବ।
ଇଏ କ'ଣ କହୁଥିଲେ, ଆଉ ଥରେ ଆସିଲାଣି।
କିଏ ଆସିଲା?
କୋରୋନା ଆଉ ଥରେ ଆସିଲାଣି।
କରୋନା, କରୋନା ଆସିବ।
ଆମ ମୋବାଇଲ କଭର ଆସିଗଲା।
କଭରଟା ସଫା ବଢ଼ିଆ ଦରକାର।
ଅନବକ୍ସିଂ ବକ୍ସିଂ କର। ମୋବାଇଲ କଭର ଅନବକ୍ସିଂ।
ଭଲ୍ୟୁମ୍ ଦେଇ ଆଜିକାଲି ପେପରର ୟୁଜ୍ କରୁଛନ୍ତି।
ଆଗରୁ ଟିକେ ହେଲେ ବି ସେ ଇଏ ଦେ ନା।
ଡବା।
ଡବା କରିଦଉଥିଲେ।
ଏଇଟା ଧର, ଏଇଟା।
ର ର, ଟିକେ ଧର, ନୂଆଟା ନୂଆଟା।
ରହ ରହ, ଦେଖି ମୁଁ ଖୋଲୁଛି।
OnePlus 6, OnePlus 6 ର କଭର।
ତୁ ଖୋଲିବୁ? ଖୋଲ। ସିଏ ଅନବକ୍ସ କରିବ।
ତାର ଲାଗି ଯାଇଛି।
କେମିତି ଖୋଲିବି? କେମିତି ଖୋଲିବି?
କେମିତି ଖୋଲିବି?
ଏଇଠୁ, ଏପଟୁ ଏପଟୁ। ଏଇଟା ଷ୍ଟିକର ଲାଗିଛି। ଆସି।
ଅଛି ଅଛି।
ଏଟା ଲଗେଇଦେ।
ଅଛି ଅଛି।
ଓ ଓ ଓ, କେତେ ବଡ଼!
ଛି।
ଗୋଡ କେତେ ବଡ଼!
ଦେଖା ଦେଖିଏ କେମିତି କଲରଟା। କୋଉ କଲର ମଗେଇଛ? ବ୍ଲାକ୍ ତ ମଗେଇଥିବ, ମୁଁ ଜାଣିଛି।
ମୋର ତ ବ୍ଲାକ୍, ୟା ସାଙ୍ଗରେ ବ୍ଲାକ୍ ହିଁ ଯିବ।
ନାଇଁ ମ, ଯୋଉ କଲର।
ଆଉ କଲର କ'ଣ ଆସିଥାନ୍ତା?
ଏଇଟା ତ ତମ ଗୋଟେ ଏଇ କଲର ଟାଇପର ବୋଧେ, ଏଇ କଭର ଟାଇପର।
ହଁ, ଏଇଟା ସେଇ କଭର ଟାଇପ୍ ଏଇଟା। ସେ ଆର ଟାଇପର ମିଳିଲାନି। ଦେଖି ଯେ ଏଇଟା ସେମ୍ ନୁହଁ, କଲର ଟିକେ ଟିକେ
ନାଇଁ, ଅଲଗା ଅଲଗା। ଏଇଟା ଟିକେ ଟ୍ରାନ୍ସପରେଣ୍ଟ ଟାଇପ।
ସେଇଟା ହଁ, ଏପଟୁ ଖୋଲ ଖୋଲ।
ଟିକେ ପକେଇଦେବା, ଦେଖେଇଦିଅ।
ଦେଖେଇଦେ ଭିଡ଼ିଓ।
ଦେଖି ଦେଖ ବାବା, ଭଲ ଲାଗୁଛି ତ। ଏଇଟା ଗୋଟେ ଥିଲା ବୋଧେ ଆମର।
ମୁଁ ତ କହୁଛି, ତୁ କହୁଛୁ କିଛି।
ନାଇଁ ନାଇଁ, ଥିଲା।
ତୁ ଏଠି କୋଉଠି ରଖିଥିବୁ? ସେ ୱାନ୍ ପ୍ଲସ୍ ର ବକ୍ସ ଭିତରେ ଖୋଲିଲୁ। ୱାନ୍ ପ୍ଲସ୍ ର, ହଁ।
ଆଉ ଫେରେଇଦବ କି ଏଇଟା?
ଫେରେଇଦେବା ତାହେଲେ କାହିଁକି?
ରୁହ ଟିକେ। ଦେଖନ୍ତୁ, 5ଟା 15 ହେଇଛି। ଆମ ସୋସାଇଟି। ମୁଁ କେବେ ସକାଳୁ, ଏତେ ସକାଳୁ କେବେ ଆପଣମାନଙ୍କୁ ଦେଖିନଥିବେ। ସବୁଆଡ଼େ ସମସ୍ତେ ଶୋଇଛନ୍ତି। 5ଟା 15। ସେଇଟା କେତେ ପୁରା ରେଡ୍ ରେଡ୍ ହେଇକି ଅଛି।
Good morning. ତ ମୁଁ ଆଜି ବହୁତ ସକାଳୁ ବ୍ଲଗ୍ କରିଛି। ସନତ 6ଟାରେ ଯିବେ, ତାଙ୍କର ଫ୍ଲାଇଟ୍ ଅଛି 7:30ରେ, ସରି, 8ଟାରେ ଅଛି ତାଙ୍କ ଫ୍ଲାଇଟ୍, ତ 6ଟାରେ ଯିବେ। ତ ଯାଉଛି, ସେ ଗାଧେଇ, ମାନେ ଗାଧେଇ ପଳେଇଲେଣି। ମୁଁ ଯାଉଛି ଟିକେ ଚା ବନେଇଦେବି। ମନା କରିଥିଲେ, ମାନେ ଫ୍ଲାଇଟ୍ରେ ତ ମିଳିବ ଖାଇବାକୁ, ହେଲେ ବି ମୁଁ କହିଲି ଚା ଟିକେ ପିଇ ଦେଇକି ଯିବ। ମୁଁ ବି ଟିକେ ଚା ପିଇଦେବି, ସକାଳୁ ଉଠିଲିଣି ଯଦି। ତ ଚାଲ, ମୁଁ ଟିକେ ଚା ବନେଇଦିଏ, ପରେ କଥା ହେଉଛି। କାଲିଠୁ କଣ୍ଟିନ୍ୟୁ କରୁଛି। କାଲି ଭୁଲି ଯାଇଛି ରାତିରେ ବ୍ଲଗ୍ ଏଣ୍ଡ କରିବାକୁ, ତ ମୁଁ କହିଲି ସକାଳୁ ସକାଳୁ ଟିକେ କରିଦେବା। ସେଜଲ ଶୋଇଛି, ତ ମୁଁ ଆଉ ଶୋଇବିନି। ତାପରେ ମୋର ବହୁତ କାମ ଅଛି, ମୁଁ ଟିକେ ଫ୍ୟାନ୍ ଫ୍ୟାନ୍ ଝଡ଼ାଝଡ଼ି କରିବି ସନତ ଗଲା ପରେ। ଆଉ ମୁଁ ଶୋଇବିନି, ଖରାବେଳ ହେବ ଯଦି ଶୋଇପଡ଼ିବି। ତ ଚାଲ, ମୁଁ ଚା ବସେଇଦିଏ।
Bye bye bye. ଚାଲ। ତଳୁ ତମର କରିଦେବି।
ସନତ ଆସିବେ ତଳକୁ। ଆସିଲେ। ଏଇଠି, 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 ଏଇଠି। ଏଇଠି ଯାଉଛନ୍ତି।
ତ ସନତ ପଳେଇଲେ, ମୁଁ ଯାଉଛି ଏବେ ମୋର କ'ଣ କରିବି, ମାନେ ସବୁ ଫ୍ୟାନ୍ ଯାକ ବହୁତ ଅସନା ହେଇଛି, ତାକୁ ସଫା କରିଦେବି। ଟାଇମ୍ ତ ଅଛି, ଆଉ ତ ଶୋଇବିନି ନା, ଏବେ 6:30 ହେଇଛି, ଆଉ ତ ନିଦ ଲାଗିବନି। ତ ଯାଉଛି, ବହୁତ ଜୋରସେ ଗରମ ହେଉଛି। ସେଜଲ ବି ତ ଶୋଇଛି, ତ ମୁଁ ସବୁ କାମ ସାରିଦେବି, ସେ ଉଠିଲେ ସେ ଖାଇବ। ତ ମୁଁ ଖାଇଦେଇଛି, ଚା ବିସ୍କେଟ୍ ଖାଇଦେଇଛି, ଆଉ ଯଦି ହେଲେ କ'ଣ ଟିକେ ଖାଇଦେବି, ପରେ ରୋଷେଇ ହେକା କରିବି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାଲିଠୁ କଣ୍ଟିନ୍ୟୁ କରୁଛି, ଭିଡ଼ିଓ ଲମ୍ବା ହେଇଯିବ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।